ଶ୍ରୋତା ବନ୍ଧୁ, ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ତୃତୀୟ ଅଧ୍ୟାୟର ଅବତରଣିକା ବିଷୟରେ ପଠନ କରିବା। ଶ୍ରୀମଦ୍ ଭଗବତ ଗୀତାର ଉପଦେଶ ପ୍ରତ୍ୟେକ ମନୁଷ୍ୟର ଅନୁଭବ ଉପରେ ଆଧାରିତ। ଏହି ଦିବ୍ୟ ଉପଦେଶ ଦ୍ୱିତୀୟ ଅଧ୍ୟାୟର 11 ନମ୍ବର ଶ୍ଲୋକରୁ ଆରମ୍ଭ କରି ସର୍ବପ୍ରଥମେ ଭଗବାନ ସ୍ପଷ୍ଟ କରିଛନ୍ତି ଯେ ଶରୀର ଓ ଶରୀରୀ ପରସ୍ପର ସର୍ବଥା ଭିନ୍ନ। ଶରୀର ଅନିତ୍ୟ, ଅସତ୍, ଏକଦେଶୀୟ ଓ ନାଶବାନ ତଥା ଶରୀରୀ ନିତ୍ୟ, ସତ୍, ସର୍ବବ୍ୟାପୀ ଓ ଅବିନାଶୀ। ନାଶବାନ ବସ୍ତୁର ବିନାଶ ଦେଖି ଦୁଃଖୀ ନ ହେବା ଏବଂ ଅବିନାଶୀ ବସ୍ତୁର ଅବିନାଶିତା ଦେଖି ତାକୁ ସ୍ଥାୟୀ ରଖିବା ପାଇଁ ଇଚ୍ଛା ନ କରିବାକୁ ବିବେକ କୁହାଯାଏ। କର୍ମଯୋଗ, ଜ୍ଞାନଯୋଗ ଓ ଭକ୍ତିଯୋଗ ତିନୋଟି ଯାକ ଯୋଗ ମାର୍ଗରେ ବିବେକର ବହୁତ ଆବଶ୍ୟକତା ରହିଛି। ମୁଁ ଶରୀରଠାରୁ ସମ୍ପୂର୍ଣ୍ଣ ଭିନ୍ନ, ଏହି ବିବେକ ଉଦୟ ହେଲେ ଯାଇ ମୁକ୍ତିର ଅଭିଳାଷ ଜାଗ୍ରତ ହୁଏ। ମୁକ୍ତି କଥା ଦୂରେ ଥାଉ, ଏପରିକି ସ୍ୱର୍ଗ ପ୍ରାପ୍ତିର ଅଭିଳାଷ ମଧ୍ୟ ନିଜକୁ ଶରୀରଠାରୁ ଭିନ୍ନ ମନେ କଲେ ଯାଇ ହୁଏ। ତେଣୁ ଭଗବାନ ତାଙ୍କ ଉପଦେଶ ଆରମ୍ଭ କରିବାକୁ ଯାଇ ସର୍ବପ୍ରଥମେ ବିବେକର ବର୍ଣ୍ଣନା କରିଛନ୍ତି। ଗୀତାର ଉପର୍ଯ୍ୟୁକ୍ତ ବିବେକ ପ୍ରକରଣଟି ଦ୍ୱିତୀୟ ଅଧ୍ୟାୟର 11 ନମ୍ବର ଶ୍ଲୋକରୁ ଆରମ୍ଭ ହୋଇ 30 ନମ୍ବର ଶ୍ଲୋକରେ ସମାପ୍ତ ହୋଇଛି। ଉକ୍ତ ବିବେକ ପ୍ରକରଣରେ ଭଗବାନ ଆତ୍ମା, ଅନାତ୍ମା, ପ୍ରକୃତି, ପୁରୁଷ, ବ୍ରହ୍ମ, ଅବିଦ୍ୟା, ଈଶ୍ୱର, ଜୀବ, ଜଗତ, ମାୟା ପ୍ରଭୃତି କୌଣସି ଦାର୍ଶନିକ ଶବ୍ଦ ପ୍ରୟୋଗ କରିନାହାନ୍ତି, ବରଂ ସମସ୍ତେ ସରଳ ଭାବେ ବୁଝିପାରିବା ଭଳି ବର୍ଣ୍ଣନା କରିଛନ୍ତି। ଏହାର ତାତ୍ପର୍ଯ୍ୟ ହେଲା, ମନୁଷ୍ୟ ମାତ୍ରକେ ପରମାତ୍ମା ପ୍ରାପ୍ତିର ଅଧିକାରୀ, କାରଣ କେବଳ ପରମାତ୍ମା ପ୍ରାପ୍ତି ନିମନ୍ତେ ହିଁ ମନୁଷ୍ୟ ଶରୀର ମିଳିଛି। ଅତଏବ ଉପର୍ଯ୍ୟୁକ୍ତ ବିବେକକୁ ମହତ୍ତ୍ୱ ଦେଇ ପ୍ରତ୍ୟେକ ମନୁଷ୍ୟ ପରମାତ୍ମା ପ୍ରାପ୍ତି କରିପାରିବେ। ପ୍ରକରଣରେ ଭଗବାନ ବୁଦ୍ଧି ଶବ୍ଦ ମଧ୍ୟ ପ୍ରୟୋଗ କରିନାହାନ୍ତି। ବସ୍ତୁତଃ ନିତ୍ୟ ଅନିତ୍ୟ, ସତ୍ ଅସତ୍, ଅବିନାଶୀ ବିନାଶୀ ଓ ଶରୀରୀ ଶରୀରକୁ ପୃଥକ ପୃଥକ ବୁଝିବା ପାଇଁ ବିବେକର ଆବଶ୍ୟକତା ଅଛି, ବୁଦ୍ଧିର ନୁହେଁ। ବିବେକ ବୁଦ୍ଧିଠାରୁ ଶ୍ରେଷ୍ଠ। ଯେପରି ପ୍ରକୃତି ଓ ପୁରୁଷ ଅନାଦି, ସେହିପରି ଏ ଦୁହିଁଙ୍କର ଭିନ୍ନତା ଦର୍ଶାଉଥିବା ବିବେକ ମଧ୍ୟ ଅନାଦି। ଏହି ବିବେକ ବୁଦ୍ଧିରେ ପ୍ରକାଶ ପାଏ। ଭଗବତ ପ୍ରଦତ୍ତ ଏହି ବିବେକ ପ୍ରତ୍ୟେକ ପ୍ରାଣୀଙ୍କୁ ନିତ୍ୟ ପ୍ରାପ୍ତ। ପଶୁପକ୍ଷୀ ମଧ୍ୟ ଖାଦ୍ୟ ଓ ଅଖାଦ୍ୟର ଭିନ୍ନତା ଜାଣନ୍ତି। ବୃକ୍ଷଲତାମାନଙ୍କର ମଧ୍ୟ ଥଣ୍ଡା ଗରମ, ଅନୁକୂଳତା ପ୍ରତିକୂଳତାର ଜ୍ଞାନ ଥାଏ। ବୁଦ୍ଧି ପ୍ରଧାନ ହୋଇଥିବାରୁ ମନୁଷ୍ୟକୁ ଏହି ବିବେକ ବିଶେଷ ଭାବରେ ପ୍ରାପ୍ତ। ପଶୁପକ୍ଷୀ ଆଦିଙ୍କଠାରେ କେବଳ ଜୀବନ ନିର୍ବାହ ପାଇଁ ଜଡ଼ ପଦାର୍ଥ ବିଷୟକ ବିବେକ ଥାଏ, କିନ୍ତୁ ମନୁଷ୍ୟ ନିଜେ ବିବେକ ଦ୍ୱାରା ଜନ୍ମ ମରଣ ରୂପକ ବନ୍ଧନରୁ ସବୁଦିନ ପାଇଁ ମୁକ୍ତ ହୋଇ ଶାଶ୍ୱତ ଶାନ୍ତି ଲାଭ କରିପାରିବ। ଏହା ମନୁଷ୍ୟକୁ ପ୍ରାପ୍ତ ବିବେକର ବିଶେଷତ୍ୱ। ବିବେକ ଜାଗ୍ରତ ହେଲେ, ଅର୍ଥାତ୍ ଶରୀର ଓ ଶରୀରୀର ଭିନ୍ନତା ଅନୁଭୂତ ହେଲେ, ନିଜର ତଥାକଥିତ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ସମ୍ମିଳିତ ସଂସାରର ସମ୍ବନ୍ଧ ସର୍ବଥା ବିଚ୍ଛିନ୍ନ ହୋଇଯାଏ ଏବଂ ଏହା ହିଁ ବାସ୍ତବ। ଏହାପରେ ବୁଦ୍ଧି ଶୁଦ୍ଧ ତଥା ସମ ହୋଇଯାଏ, ଅର୍ଥାତ୍ ବୁଦ୍ଧିର ବିଷମ ଭାବ ଦୂର ହୋଇଯାଏ। କର୍ମଯୋଗରେ ଏକ ନିଶ୍ଚୟୀ ବୁଦ୍ଧିର ପ୍ରାଧାନ୍ୟ ଅଛି। ବ୍ୟବସାୟାତ୍ମିକା ବୁଦ୍ଧିରେକେହ, ଯାହା ଆମେ ପଢ଼ିଥିଲେ ଦ୍ୱିତୀୟ ଅଧ୍ୟାୟର 41 ନମ୍ବର ଶ୍ଲୋକରେ। ମନୁଷ୍ୟର ଆତ୍ମକଲ୍ୟାଣ ଅଥବା ପରମାତ୍ମ ପ୍ରାପ୍ତି ନିମନ୍ତେ ଯଦି ଏକ ନିଶ୍ଚୟ ହୋଇଯାଏ, ତେବେ ଅନୁକୂଳତା ଓ ପ୍ରତିକୂଳତା ତାକୁ ବାଧା ଦିଏ ନାହିଁ ଏବଂ କିଛି ନ କରି ମଧ୍ୟ ତାର ବୁଦ୍ଧି ସ୍ୱତଃ ସମ ହୋଇଯାଏ। ବୁଦ୍ଧିରେ ସଂସାରର ମହତ୍ତ୍ୱ, ଆକର୍ଷଣ ଓ ପ୍ରିୟତ୍ୱ ଥିବା ପର୍ଯ୍ୟନ୍ତ ବୁଦ୍ଧିକୁ ସମ କରିବା ପାଇଁ କୁହାଯାଏ। ଏକ ନିଶ୍ଚୟାତ୍ମିକା ବୁଦ୍ଧି ହୋଇଯିବା ପରେ ସଂସାରର ମହତ୍ତ୍ୱ, ଆକର୍ଷଣ ଓ ପ୍ରିୟତ୍ୱ ସ୍ୱତଃ ନାଶ ହେବାକୁ ଲାଗେ। ଭୋଗ ଓ ସଂଗ୍ରହର ଆସକ୍ତି ଏପରି ନିଶ୍ଚୟାତ୍ମିକା ବୁଦ୍ଧି ହେବାରେ ବଡ଼ ପ୍ରତିବନ୍ଧକ ବୋଲି ଏଠାରେ କୁହାଯାଇଛି, ଯାହାକି ଆମେ ଶ୍ଲୋକ ନମ୍ବର 44ରେ ବ୍ୟାଖ୍ୟା କରିଥିଲେ। ଏହିଭଳି ଭାବରେ କର୍ମଯୋଗରେ ନିଶ୍ଚୟାତ୍ମିକା ବୁଦ୍ଧିର ଅତ୍ୟନ୍ତ ଆବଶ୍ୟକତା ଦର୍ଶାଇବା ପରେ ଭଗବାନ ଅର୍ଜୁନଙ୍କୁ ସମଭାବପୂର୍ବକ କର୍ତ୍ତବ୍ୟ କର୍ମ କରିବାକୁ ବିଶେଷ ରୂପେ କହିଛନ୍ତି, ଯଥା କର୍ମଣ୍ୟେବାଧିକାରସ୍ତେ ଯୋଗସ୍ଥଃ କୁରୁ କର୍ମାଣି। ତୁମର କର୍ମ କରିବାରେ ହିଁ ଅଧିକାର ଅଛି, ତୁମେ ସମତାରେ ସ୍ଥିତ ହୋଇ କର୍ମ କର। ତତ୍ସହିତ ଏହା ମଧ୍ୟ କହିଛନ୍ତି ଯେ ଦୂରେଣଂ ହ୍ୟବରଂ କର୍ମ ବୁଦ୍ଧି ଯୋଗାତ୍। ବୁଦ୍ଧି ଯୋଗ ଅର୍ଥାତ୍ ସମତା ଠାରୁ ସକାମ କର୍ମ ଅତ୍ୟନ୍ତ ତୁଚ୍ଛ। ତାପରେ କହିଛନ୍ତି ବୁଦ୍ଧୌ ଶରଣମନ୍ୱିଚ୍ଛ ବୁଦ୍ଧିଯୁକ୍ତ ଜହାତିହ ଉଭେ ସୁକୃତ ଦୁଷ୍କୃତେ ତସ୍ମାତ୍ ଯୋଗାୟ ୟୁଜ୍ୟସ୍ୱ ଯୋଗଃ କର୍ମସୁ କୌଶଳମ୍। ତୁମେ ସମବୁଦ୍ଧିର ଆଶ୍ରୟ ନିଅ। ସମତା ପୂର୍ବକ କର୍ମ କରୁଥିବା ପୁରୁଷ ପାପ ଓ ପୁଣ୍ୟ ଉଭୟକୁ ଏଠାରେ ଜୀବିତ ଅବସ୍ଥାରେ ହିଁ ତ୍ୟାଗ କରିଦିଏ। ତେଣୁ ତୁମେ ସମତା ପ୍ରାପ୍ତି ପାଇଁ ପ୍ରଯତ୍ନ କର, କାରଣ ସମତାରେ ହିଁ କର୍ମରେ କୁଶଳତା, ସମତା ହିଁ କର୍ମରେ କୁଶଳତା। ପ୍ରଥମରୁ ଅର୍ଜୁନଙ୍କ ମନରେ ଯୁଦ୍ଧ ନ କରିବାର ଉଦ୍ଦେଶ୍ୟ ଥିଲା। ପ୍ରଥମ ଅଧ୍ୟାୟର 31 ନମ୍ବର ଶ୍ଲୋକରେ ଅର୍ଜୁନ କହିଛନ୍ତି, ଯୁଦ୍ଧରେ ନିଜ କୂଳ ସଂହାର କରିବାରେ ମୁଁ ନିଜର ହିତ ଦେଖୁନାହିଁ। ନ ଚ ଶ୍ରେୟୋନୁପଶ୍ୟାମି ହତ୍ୱା ସ୍ୱଜନ ମାହବେ। ପୁନଶ୍ଚ 45 ନମ୍ବର ଶ୍ଲୋକରେ କହିଛନ୍ତି, ହାୟ ବଡ଼ ଦୁଃଖର କଥା, ଆମ୍ଭେମାନେ ବୁଦ୍ଧିମାନ ହୋଇ ମଧ୍ୟ ଯୁଦ୍ଧ ରୂପକ ମହାପାପ କରିବାକୁ ପ୍ରସ୍ତୁତ ହେଉଛୁ। ଅହୋ ବତ ମହତ୍ ପାପଂ କର୍ତ୍ତୁଂ ବ୍ୟବସିତା ବୟମ୍। ତାପରେ ଦ୍ୱିତୀୟ ଅଧ୍ୟାୟର ପଞ୍ଚମ ଶ୍ଲୋକରେ ଅର୍ଜୁନ କହିଛନ୍ତି, ମୁଁ ଭିକ୍ଷାନ୍ନ ଭକ୍ଷଣ କରିବା ଶ୍ରେଷ୍ଠ ମନେ କରୁଛି, ଯୁଦ୍ଧ କରିବାକୁ ନୁହେଁ। ଶ୍ରେୟ ଭୋକ୍ତୁଂ ଭୈକ୍ଷମପିହ ଲୋକେ। ଏବଂ ନବମ ଶ୍ଲୋକରେ ଭଗବାନଙ୍କର ଆଜ୍ଞା ଉତ୍ତିଷ୍ଠ ପରନ୍ତପ ବିରୁଦ୍ଧରେ ନିଜର ନିର୍ଣ୍ଣୟ ଶୁଣାଇ ଦେଇଛନ୍ତି, ମୁଁ ଯୁଦ୍ଧ କରିବି ନାହିଁ, ନ ୟୋତ୍ସେ। ନିଜ ମତ ପ୍ରତି ଆସକ୍ତି ରହିଲେ ଶ୍ରୋତା ବକ୍ତାଙ୍କ ଉପଦେଶର ଭାବକୁ ଠିକ୍ ଭାବେ ବୁଝିପାରେ ନାହିଁ। ନିଜର ଅର୍ଥାତ୍ ଯୁଦ୍ଧ ନ କରିବାର ମତ ପ୍ରତି ଆସକ୍ତି ଥିବାରୁ ଅର୍ଜୁନ ମଧ୍ୟ ଉପର୍ଯ୍ୟୁକ୍ତ ପ୍ରକରଣରେ ଭଗବାନଙ୍କ ବଚନର ଅଭିପ୍ରାୟ ଠିକ୍ ଭାବେ ବୁଝିପାରିଲେ ନାହିଁ। ଫଳରେ ଭଗବାନଙ୍କ ବଚନ ଅର୍ଜୁନଙ୍କୁ ମିଶ୍ରିତ ଭଳି ଜଣାପଡ଼ିଲା। ତେଣୁ ଭଗବାନଙ୍କର ଅଭିପ୍ରାୟ କ'ଣ ଏବଂ ସେ ଅର୍ଜୁନଙ୍କ କଲ୍ୟାଣ ନିମନ୍ତେ କେଉଁ ସାଧନଟିକୁ ଶ୍ରେଷ୍ଠ ବୋଲି କହୁଛନ୍ତି, ଏହାକୁ ଭଗବାନଙ୍କ ଦ୍ୱାରା ସ୍ପଷ୍ଟ କରାଇବା ପାଇଁ ଅର୍ଜୁନ ନିମ୍ନୋକ୍ତ ଦୁଇଟି ଶ୍ଲୋକରେ ତାଙ୍କୁ ପ୍ରଶ୍ନ କରୁଛନ୍ତି। ଆଗାମୀ ଅଧ୍ୟାୟରେ ଆମେ ତୃତୀୟ ଅଧ୍ୟାୟର ଶ୍ଲୋକଗୁଡ଼ିକୁ ବ୍ୟାଖ୍ୟା କରିବା। ଆଜି ପାଇଁ ଏତିକି। ଧନ୍ୟବାଦ। ରାଧେ ରାଧେ।